ଫ୍ରେଣ୍ଡସ୍, ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ କି? ଯଦି ହଁ, ତାହେଲେ ଆପଣଙ୍କ ପାଇଁ ଗୋଟେ ଭେରି ଗୁଡ୍ ନ୍ୟୁଜ୍ ରହିଛି। ମେ 7ରେ ବଡ଼ ପରଦାରେ ମୁକ୍ତି ଲାଭ କରିଛି ଏକ ଭିନ୍ନ ସ୍ୱାଦର ପୌରାଣିକ କଥା, ଆଧୁନିକ ଗାଥା ଶ୍ରୀକୃଷ୍ଣାବତାରମ ପାର୍ଟ 1 ଦ ହାର୍ଟ।
प्रेम की लीला करे तो काहे मन मोर मोहे।
ଏହି ଫିଲ୍ମର କାହାଣୀ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ, ମାନବୀୟ ଆବେଗ, ତ୍ୟାଗ ଏବଂ ହୃଦୟର ଗଭୀର ଅନୁଭୂତିକୁ ନେଇ ଗତିଶୀଳ ହୋଇଛି। ଏହା ପୁରାଣତଃ କଥାବସ୍ତୁକୁ ନେଇ ଉପସ୍ଥାପନ କରାଯାଇଛି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଥିବା ପ୍ରତିଭାଶାଳୀ କଳାକାରମାନେ ନିଜର ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି। ବିଶେଷ କରି ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଭିନୟ କରିଥିବା ମୁଖ୍ୟ ନାୟକଙ୍କ ଶାନ୍ତ ସ୍ୱଭାବ, ଚମତ୍କାର ଷ୍ଟାଇଲ ଏବଂ ଭାବପୂର୍ଣ୍ଣ ଅଭିନୟ ସିନେମା ହଲରେ ଦର୍ଶକଙ୍କ ମନ ଜିତି ଚାଲିଛି। ତାଙ୍କ ସହ ଅନ୍ୟ ପ୍ରମୁଖ କଳାକାରମାନଙ୍କର ଦମଦାର ଡାଇଲଗ ଡେଲିଭରି ଏବଂ ତାଙ୍କ କେମିଷ୍ଟ୍ରି କାହାଣୀକୁ ଆହୁରି ଅଧିକ ପ୍ରଭାବଶାଳୀ କରି ଫିଲ୍ମରେ ଅଭିନୟ କରିଛନ୍ତି ଏହାର ଭିଜୁଆଲ ଏବଂ ସିନେମାଟୋଗ୍ରାଫି ଦ୍ୱାରା।
मैं वासुदेव कृष्ण समस्त यादव सभा के सामने ये प्रण लेता हूं।
ଏହା ସହିତ ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଏବଂ ହାର୍ଟ ଟଚିଂ ସଙ୍ଗୀତ କାହାଣୀରେ ଆବେଗକୁ ଦୁଇ ଗୁଣା କରିଦେଇଛି, ଯାହା ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଛି। ନିର୍ଦ୍ଦେଶକଙ୍କର ପରିକଳ୍ପନା ଏବଂ ଚରିତ୍ର ଚିତ୍ରଣ ଅତି ଉଚ୍ଚ କୋଟିର ହୋଇଛି। ଫିଲ୍ମର ମୁଖ୍ୟ ନାୟକ ଭୂମିକାରେ କୃଷ୍ଣ କୁମାର ଭଗବାନ ଶ୍ରୀକୃଷ୍ଣଙ୍କ ଭୂମିକାରେ ନଜର ଆସିଥିବା ବେଳେ ମୁଖ୍ୟ ନାୟିକା ଭୂମିକାରେ ଆରାଧ୍ୟ ଶର୍ମା ମା ରାଧାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ସୁମିତ ସହ ଅଭିନେତା ବା ମୁଖ୍ୟ ବନ୍ଧୁ ଭୂମିକାରେ ନଜର ଆସିଛନ୍ତି ଏବଂ ପ୍ରିୟଙ୍କା ଦାସ, ଯିଏକି ସହ ଅଭିନେତ୍ରୀ ଭାବରେ ଫିଲ୍ମରେ କାମ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ଏକ ଭଲ କାହାଣୀ ଦେଖିବାକୁ ଚାହୁଁଛନ୍ତି, ଏହି ଚଳଚ୍ଚିତ୍ରର କଳାକାର ଆଉ ଏହି ଫିଲ୍ମର ସିନେମାଟୋଗ୍ରାଫି ଏବଂ ଏଡିଟିଂ ବହୁତ ସୁନ୍ଦର ହେଇଛି। ଏଥିରେ ମୁଖ୍ୟ ଚରିତ୍ରରେ ନୂତନ କଥା ପ୍ରତିଭାଶାଳୀ କଳାକାରମାନଙ୍କୁ ସୁଯୋଗ ଦିଆଯାଇଛି, ଯେଉଁମାନେ ନିଜର ଚମତ୍କାର ଅଭିନୟ ବଳରେ କୃଷ୍ଣ ଓ ରାଧାଙ୍କ ପ୍ରେମର ଆଧୁନିକ ରୂପକୁ ପରଦାରେ ଜୀବନ୍ତ କରିଦେଇଛନ୍ତି। ଫିଲ୍ମର ସମ୍ପୂର୍ଣ୍ଣ ସମୟ ସୀମା ପ୍ରାୟ 2 ଘଣ୍ଟା 15 ମିନିଟ୍ ରହିଛି, ଯାହା ଦର୍ଶକଙ୍କ କାହାଣୀ ସହ ବାନ୍ଧି ରଖିବାରେ ସଫଳ ହେଇଛି। ମେ 7ରେ ମୁକ୍ତିଲାଭ କରିବା ପରେ ଏହି ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ ଧୀରେ ଧୀରେ ଭଲ ପ୍ରଦର୍ଶନ କରିଚାଲିଛି ଏବଂ ଏହାର ସକାରାତ୍ମକ ମାଉଥ୍ ପବ୍ଲିସିଟି ଯୋଗୁଁ ଆଗକୁ ଏହି ଫିଲ୍ମ ବହୁତ ବଢ଼ିଆ କରି କରି ଚାଲିଛି। ତେବେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କୁ ଏଇ ଫିଲ୍ମକୁ ଦେଖିବାର ଅଛି, please, I request, visit your nearest theatres and watch this beautiful movie. ଆଉ E3 ତରଫରୁ ଏଇ ଫିଲ୍ମକୁ ମୁଁ ତ ଦେବି 5ରୁ 4.5 ଷ୍ଟାର।
ये बंसी तुम्हारी राधा और मेरा नाम भी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।